ତ ଦୀପୁନୁ ନେଇକି ଆସୁଥିଲା ଭୋଗ, ତ ଯେହେତୁ ଗାଈ ଛାଡ଼ୁନାହିଁ ସବୁ ଖାଇବା ପାଇଁ, ପୁରା ତା ପଛେ ପଛେ ଆସିଗଲା। ଚାଲ, ତୁ ଦଉଥିବୁ ସେ ସବୁ ଖାଇଦବ। ସେତିକି ଥାଉ, ଚାଲ ଯାଅ, ସେତିକି ଖାଅ, ସେତିକି ଖାଅ, ଯାଅ। ସେ କହୁଛି ପୁରା ଦେ, ଦବୁ ଏବେ ପୁରା। ଆଉ ଦେଖ, ସେ ଯୁଆଡ଼େ ଯାଉଛି ତା ପଛେ ପଛେ ସେ ଯାଉଛି। ତା ନା ତ ପୁରା ଦିଅ। ଆଜିବା ଆଜିବା ସିଏ। ତ ମାଆଙ୍କ ମନ୍ଦିର ପାଖରେ ହିଁ ନଈଟା ଅଛି। ନଈର ନାଁ ହେଉଛି ବୈତରଣୀ ନଈ। ତ ଏମିତି କିଛି ରହିଛି ନଈ। ମା ଏଇ ନଈରୁ ବାହାରିଥିଲେ। ଏଇ ନଈର ନାଁ ହେଉଛି ବୈତରଣୀ ନଈ। ଏଠି ଗୋଟେ ଲଞ୍ଚ ଲାଗିଛି। ତ ଏଠି ଗୋଟେ ଏଇଟା ବୋଟ୍ ନା ଲଞ୍ଚ କୁହନ୍ତି? ଏଇଟା ଲଞ୍ଚ ନା ଏଇଟା? ତ ଗୋଟେ ଲଞ୍ଚ ଏଠି ବୁଡ଼ି ଯାଇଛି। ଚାନ୍ଦିନୀପାଳ। ତ ବର୍ତ୍ତମାନ ଏଠୁ ଆମେ ବାହାରିଲୁ, ବର୍ତ୍ତମାନ ଆଗକୁ ଯିବା। ଯୋଉଠି ମାଛ ଆସିକି ଲାଗେ, ଜାହାଜ ଲାଗେ, ଟ୍ରଲର ଯୋଉଠି ଲାଗେ, ସେଇଠି ଯିବା। ଆଉ ଏଇଟା ହେଉଛି ଧାମରା ମାର୍କେଟ। ଏଠୁ ଡାହାଣକୁ ଯିବୁ।
ଆପଣମାନଙ୍କର ସହଜ ଆପଣ ଆପଣଙ୍କ ବ୍ୟାଟ୍ସମ୍ୟାନ୍ ଯଥାଶୀଘ୍ର ପ୍ୟାଭିଲିୟନକୁ ପଠାଇବା ପାଇଁ ଚେଷ୍ଟା କରନ୍ତୁ।
ଏଠି ଖେଳ
ଲାଇନ୍ ସର୍ଟ ହେବାର ବହୁତ ସମ୍ଭାବନା ରହିଛି।
ଚାଲ ଆଗକୁ।
ବ୍ୟାଟ୍ସମ୍ୟାନଙ୍କ ନାଁ
ସିଧା ଚାଲ, ସିଧା ଚାଲ, ସିଧା ଚାଲ। ତ ଏଠି ସବୁ ଦେଖନ୍ତୁ ଟ୍ରଲର କେମିତି ରହିଛି। ଏଠି ମାଛ ବର୍ତ୍ତମାନ ଆଇଲା। ଚାଲ ଆଗକୁ, ସ୍ଲୋ ସ୍ଲୋ ଚାଲ।
ସ୍ମେଲ୍ ବି ବହୁତ ବଢ଼ିଆ।
ଗନ୍ଧ ପ୍ରବଳ ହଉଛି। ଚାଲ ଚାଲ। ତ ବରଫ କେମିତି ରହିଛି ଦେଖନ୍ତୁ, ସବୁ ବରଫ ପଡ଼ିଛି। ମାଛ ଆସିବ, ପେଟରେ ପ୍ୟାକିଂ ହେଇକି ସବୁ ଯିବ। ଆଉ ଟ୍ରଲର ସବୁ ରହିଛି। ତ ଏଠି ଲଞ୍ଚ ବି ଲାଗେ ଆସିକି। ତ ଯାତ୍ରୀମାନେ ଏଠି ରଖିବା ମାନେ ଅପେକ୍ଷା କରିବା ପାଇଁ ଏଠି ରହିଛି, ବନା ହେଇଛି ଏମିତି କିଛି। ଏସବୁ ମାନେ ଯେଉଁ ଯାତ୍ରୀମାନେ ଅପେକ୍ଷା କରିବେ ନା, ୱେଟିଂ ହଲ୍। ଏଇଟା ୱେଟିଂ ହଲ୍ ଭଳିଆ ଗୋଟେ ବନା ହେଇଛି ଏଠି। ଏଇଟା ନୂଆ ବନା ହେଇଛି ଗୋଟେ। ତ ଲଞ୍ଚ ଫଞ୍ଚ ଲାଗିବ ଆସିକି ଏଇଠି, ତ ଏଇଠି ଯିବେ। ଆଉ ତ ଏଇଟା ହେଉଛି ବୈତରଣୀ ନଈ। ଗୋଟେ ଟ୍ରଲର ଆସୁଛି ଏଠୁ, ବହୁତ ଦୂରରେ ଆସୁଛି ଦେଖ।
ଦେଖନ୍ତୁ, ଗୋଟେ ଟଲର ଆସୁଛି ସେଠୁ। ସେ ଡଙ୍ଗା ପଛପଟକୁ ଟଲର ଗୋଟେ ଆସୁଛି, ଦେଖାଯାଉନି ଏତେ ଜୁମ୍ କଲା। ଆଉ କୁଆଡ଼େ ଯିବା ଚାଲୁନ। ଶୁଖୁଆ ଶୁଖା ହେଇଛି ନା କେମିତି? ତ ଦେଖ ସାଙ୍ଗମାନେ, ଶୁଖୁଆ କେମିତି ଶୁଖା ହେଇଛି। ହେଁ, ତ ମାଉସୀ ସେଠି ଶୁଖୁଆ ଶୁଖେଇଛି। ଶୁଖୁଆ କେମିତି ଶୁଖା ହେଇଛି ଦେଖନ୍ତୁ ସାଙ୍ଗମାନେ। ବଗ ଏଠି ବସିଛନ୍ତି, ମାନେ ମାଛ ଖାଇବା ପାଇଁ ଏଠି ବଗ କେତିକି ବସିଛନ୍ତି। ମାଛ ପ୍ଲସ୍ ଶୁଖୁଆ। ଶୁଖୁଆ ଖାଆନ୍ତି ନା ବଗ ଖାଆନ୍ତିନି? ଖାଆନ୍ତି। ଶୁଖୁଆ ବି ଖାଇବା ପାଇଁ ଏଠି ବସିଛନ୍ତି। ସେପଟର ଶୁଖୁଆ ଶୁଖା ହେଇଛି ଦେଖନ୍ତୁ, କେମିତି ମାଳ କରାହେଇକି ଶୁଖା ହେଇଛି ଶୁଖୁଆ। ବଗ ପ୍ରବଳ। ଟଲର ଆସୁଛି। ତ ବର୍ତ୍ତମାନ ସେ ଆସୁଛି, ପାଖକୁ ଆସୁ, ଦେଖେଇମି ଆପଣଙ୍କୁ। ଗୋଟେ ଟଲର, ତା ପାଖରେ ଗୋଟେ ଡଙ୍ଗା ବି ଆସୁଛି ଦେଖନ୍ତୁ। ଡଙ୍ଗା ସାଙ୍ଗରେ ଟଲର ଦୁଇ ଜଣ ପୁରା କଣ୍ଟେଷ୍ଟ ଚାଲିଛନ୍ତି ଦୁଇ ଜଣ। ବର୍ତ୍ତମାନ ଟଲର ଡଙ୍ଗା କଣ୍ଟେଷ୍ଟ ଚାଲିଛନ୍ତି। ସେପଟ ଟଲର ଗୋଟେ ବାହାରିଗଲା ଦେଖନ୍ତୁ। ଦେଖନ୍ତୁ, ସେପଟୁ ଗୋଟେ ଟଲର ଗୋଟେ ବାହାରିକି ଯାଉଛି। ବର୍ତ୍ତମାନ ଗୋଟେ ବାହାରିଲା, ଗୋଟେ ଲାଗିବ ଆଉ। ସେ ବର୍ତ୍ତମାନ ମାଛ ଧରିବା ପାଇଁ ବାହାରିଗଲା। ବର୍ତ୍ତମାନ କେବେ ଆସିବ ତାର ଠିକ୍ ନାହିଁ। ଏବଂ ତାପରେ ଯେଉଁ ଶୁଖୁଆ ସବୁ ଟଙ୍ଗା ହେଇଛି ଦେଖନ୍ତୁ, ଟଲର ଉପରେ ପୁରା ଶୁଖୁଆ ଟଙ୍ଗା ହେଇଛି, ଶୁଖା ହେଇଛି। ଆଉ ଗୋଟେ ବି ଆସୁଛି ସେଠି, ବହୁତ ଦୂରରେ ଆସୁଛି ଆଉ ଗୋଟେ। ତ ବର୍ତ୍ତମାନ ସେଇ ଲଞ୍ଚଟା ଲାଗୁଛି। ଚାଲ ପଳେଇ, ଚାଲ ପଳେଇ। ତ ଏମିତି କିଛି ରହିଛି ଟଲର। ମାନେ ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।